There. Subscribe to my channel.
ଏବେ ଆଉ ଗୋଟେ ଆମର ଭାଇ ନେଇକି ଯିମା, ସେ କିଛି କହିବେ ବାସି ଉପରେ।
ନମସ୍କାର ସବକେ, ମୋର ନୂଆଁଖାଇ ଜୁହାର, ବାସି ଜୁହାର, ସବୁଆଡ଼େ ଜୁହାର, ଦଦା ଭାଇ ସବକେ ଜୁହାର। ଆଜି ହଉଛି ଆମର୍ ନୂଆଁଖାଇ ପରେ ଯେନ୍ଟା ଆଇସି ନୂଆଁଖାଇ ଆର ଦିନେ, ସେଟା ହଉଛି ଆଜି ବାସି। ଆମର୍ ବାସି ପଡ଼ିଛେ। ଯେହେତୁ ବାସି ହେଲେ ବି ଆମର୍ ମେଢ଼ ରହିଯାଇଛେ, ଆମେ ପ୍ରସେସନ୍ଟା ନାଇଁ କରବାର୍। ଯେହେତୁ ମେଢ଼ ରହିଗଲା, ମେଢ଼ ରହିବାର ହେତୁ ଆମେ ବାସି ପାଳନ କରୁଛୁଁ, ସବୁ ଲୋକ ପାଳନ କରୁଛୁଁ, ବଟ୍ ଏ ଆଇଁଷ ଫାଇଁଷ ଯେନ୍ଟା ହେସି ଆମର୍ ବାସିରେ, ସେ ଜିନିଷଟା ଆଜି ନାଇଁ ହେବାର୍।
ଆପଣ ଏଇ ଯୋଉ ମେଢ଼ରେ କାଣା ଗାଇଡ଼ଲାଇନ୍ ରଖିକରି ମେଢ଼ଟା?
ଗାଇଡ଼ଲାଇନ୍, ହଁ, ମେଢ଼ ପ୍ରସେସନ୍ କଲା ଟାଇମ୍ରେ ମାସ୍କ ଫାସ୍କ ୟୁଜ୍ କରୁଛୁ, ସବୁ ଟିକେ ଦୂରିଆ ମେଣ୍ଟେନାନ୍ସ କରି କରି ଏଇଟା କରୁଛୁ ଆଉ।
କରୋନା ଗାଇଡ଼ଲାଇନ୍ ମାନୁଛ ତାହେଲେ?
ମାନୁଛୁ।
ଆପଣଙ୍କ କମିଟି ଦାୟିତ୍ୱ କେନ୍ତା ଅଛି ଚାଲିଛି?
ହଁ, କମିଟି ସବୁ ପିଲା ଭଲ୍ ଅଛନ୍, କିଛି ନାଇଁ ଅସୁବିଧା, କିଛି ନାଇଁ ନା ସବୁ। ହଁ, ଯିବାରଟା ଯିମୁ, ସବୁ ମେଢ଼ ତ ନେବାକେ ପଡ଼ବା। ସବୁ ପିଲା ଗୁଟେ ହେଇକରି ଥିମୁ ଯେ, ବଟ୍ ଟିକେ ଅଲଗା ରହିବାକେ ପଡ଼ବା ଆରୁ କରୋନା ଗାଇଡ଼ଲାଇନ୍ ହିସାବରେ।
ହଉ, ଆପଣ କାଲି ନୂଆଖାଇକେ ନେଇକରି କାଣା ଖୁସିରେ ରହିଲେ?
ହଁ, ନୂଆଁଖାଇ ଦେଖୁନ୍, ବରଷଟାକେ ଥରେ ଆଇସି ନୂଆଁଖାଇ। ଯେହେତୁ ନୂଆଁଖାଇ ପରବଟେ ହଉଛି ଆମର୍ ପଶ୍ଚିମ ଓଡ଼ିଶାର ଗଣପର୍ବ କୁହାହେସି, ଯେନ୍ଟାକି ସବକର୍ ରକତ୍ନେ ମିଶି ଯାଇଛେ ବୋଲେ ଚଲେ। ନୂଆଁଖାଇ ହଉଛେ ଗୋଟେ ଏନ୍ତା ପରବ୍ ଯେନ୍ଟାକି ସମକୁ ଆନନ୍ଦ ଉସତ୍ ଆରୁ କାଣା କହେସନ୍ କି ସେଟା ସବକୁ ନୂଆ ଚୁରା ଦେଇକରି ଆମର୍ ଯେନ୍ ଇଷ୍ଟ ଦେବୀ ଅଛନ୍ ତାକର୍ ପାଦେ ଲଗା ହେଇକରି ଯେନ୍ଟାକି ଖୁଆହେସି, ତାହାକେ କହେସନ୍ ନୂଆଁଖାଇ।
ନୂଆଁଖାଇ ଦିନେ ଝାକରର କାମ କାଣା, ଝାକର କାଁ କାଁ କରସନ୍, ସେ ବାବଦେ ଟିକେ କହ।
ନୂଆଁଖାଇ ଦେଖୁନ୍, ନୂଆଁଖାଇରେ ବିଶେଷ ଇଟା ଥିସି ଆମର୍ ଝାକର୍ ନାଇଁ ଥିସି। ଝାକର୍ କାଏଁଯେ କି ଆମେ ଯଦି ଭୋଗ ଖାଇବାର୍ ଆଗରୁ ନୂଆ ଧାନ୍ କି ନୂଆ ଚୁରାକେ ସେଟାକେ ଆମର୍ ଇଷ୍ଟ ଦେବୀ ଯେନ୍ ଗାଁର ଅଛନ୍ ଆମର୍ ମାଉଲି, ତାକର୍ ଠାନେ ଯେନ୍ ଅଛନ୍ ଆମର୍ ରାଧାକୃଷ୍ଣ, ତାକର୍ ଠାନେ ଲଗାହେସି ଆଗଲି।
ହଁ,
ମୁଇଁ
ତାକର୍ ଠାନେ
ତାପରେ
ଆପଣକେ ଟିକେ ଟିକେ କହିଦଉଛେ ଯେ ଆପଣଙ୍କର ଆଡ଼େ ଯେନ୍ ଅର୍ସା ପିଠା ଆର୍ କ୍ଷୀରି ସେଟା ବେଶୀ ଫେମସ୍ ବୋଧେ।
ଲଗାଲା ପରେ ଯାଇକରି ଆମେ ଇଏ କରସୁଁ। ହଁ, ଆମର୍ ଦେଖୁନ୍, ସବୁଆଡ଼େ କହିଲେ ଚଲେ, କାଏଁଯେ କି ଅର୍ସା ପିଠା ଗୋଟେ ଏନ୍ତା ପିଠା ଯେନ୍ ଅର୍ସା ପିଠା ଟିକେ ନୂଆଁଖାଇ ଟାଇମ୍ରେ ପ୍ରାୟ ୟୁଜ୍ ହେସି, ମାନେ ଖାନା ପିନା କରାହେସି, କ୍ଷୀରି, ଅର୍ସା ପିଠା ଏଇଟା ଆଦି ଇଏ କରାହେସି।
ହଁ, ତାର ସାଙ୍ଗେ ଚୁଡ଼ାଟା ବହୁତ ଇମ୍ପୋର୍ଟାଣ୍ଟ ବୋଧେ ନୂଆଁଖାଇରେ।
ହଁ, ଚୁଡ଼ାଟା ବହୁତ ଇମ୍ପୋର୍ଟାଣ୍ଟ, କାଏଁଯେ କି ଚୁଡ଼ା ଲାଗି ଆମେ ନୂଆ ଖାଉଛୁଁ। ନୂଆ ଆଉ କାଣା, ନୂଆ ଧାନ୍କେ କୁଟି କରି ଯେନ୍ଟାକି ଚୁଡ଼ା ବାହାର କରାହେସି, ତାକେ ଭାଜି କରି ସେଟାକେ ହଉଛେ ନୂଆଁଖାଇ।
ହୁଁ।
ନୂଆ ଚୁଡ଼ାକେ ଆମେ ଯେନ୍ଟା ଭଗବାନ ଠାନେ ଲଗେଇ କରି ପାତଲେ ଯେନ୍ଟା ଖାଇସୁଁ, ସେଟା ନୂଆଁଖାଇ।
ଏଟା ପଶ୍ଚିମ ଓଡ଼ିଶାର ପହେଲା ସମଲେଇ ମାର୍ ସାନେ ଭୋଗ ଲାଗଲା ପରେ ଯେ ସବୁ ଲୋକ ଖାଇସନ୍ ବାଗିର୍ ଲାଗୁଛେ ନୂଆଁଖାଇ ଦିନ।
ହଁ, ଏଇଟା ପହିଲା ଲାଗ୍ସି ଆମର୍ ସମଲେଇ ମନ୍ଦିର, ଯେନ୍ଟାକି ସମ୍ବଲପୁର ସମଲେଇ ମନ୍ଦିରରେ ଲାଗଲା ପରେ ସବୁ ଅଞ୍ଚଳରେ ଧୀରେ ଧୀରେ ଖାଇବାର ଆରମ୍ଭ କର।